ଏବେ ଆମର ବାପାକୁ କେମିତି ଚାଷ କରୁଛି, ଚାଷ କରୁଛ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ମାସରେ ଚାଷ ଆଉ।
ଏମିତି କେତେ ଗୋଟେ ଦେଇକି ଚାଷ କରିଥିଲ?
ଓହୋ, ଏଇଟା ତ ଚାଷ ବୋଲେ ଆମକୁ ଚାଷୀ କେତେବେଳେ କଳନା କରନା ଜାଣିଲୁ ଏମିତି ଆଉ କି ଆଉ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆକାଶ କୁମାର ଗୌଡ଼ ବ୍ଲଗ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଗୁଣ୍ଡୁରିଆଡ଼ି ମକା ଚାଷରେ। ଆଉ ଚାଲ ଜାଣିବା ଆମେ ଆଜି ମକା ଚାଷ ବିଷୟରେ। ବହୁତ ସାରା ଏତିକି ପୁରା ଲାଗିଥିଲା, ଏବେ ହାଣି ଦେଇଛେ। ଆଜି ହାଣିଛେ। ଏମିତି ପୁରା ଯେଉଁ ଜାଗା ପାକିଳି ଦିଅ, ସେଇ ଜାଗା ହାଣିବେ ସବୁ। ଏ ଗୋଟେ ଗଛରେ ଗୋଟେ ମଙ୍କା ଏକା। କେମିତି ପୁରା ମକା ଚାଷ ଚାଲିଛି। ମୁଁ ଏବେ ତ ପଚାରିବା ଏବେ ଆମର ବାପାକୁ କେମିତି ଚାଷ କରୁଛି। ଆଉ କେଉଁ ମାସରୁ ଚାଷ କରୁଛ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ମାସରେ ଚାଷ ଆଉ।
ଏମିତି କେତେ ଗୋଟେ ଦେଇକି ଚାଷ କରିଥିଲ?
ଓହୋ, ଏଇଟା ତ ଚାଷ ବୋଲେ ଆମକୁ ଚାଷୀ କେତେବେଳେ କଳନା କରନା ଜାଣିଲୁ ଏମିତି ଆଉ କି ଆଉ।
ଆଉ କେତେ ଦିନ ଗଛ?
ଗଛ ଉଠିବାରେ ସେଇଟା ମନେ କିଏ ରଖୁଛି ପାରୁଛି? 4 ଦିନ 5 ଦିନ, 4 ଦିନ ପାଣି ସଜରେ ଲାଗିଗଲେ 4 ଦିନ 5 ଦିନ ଲାଗିବ ଏତିକି ଆଉ।
ହଁ, ଆଉ ଏବେ ନୂଆ ବାଟଟା ଏବେ କେତେ ଦିନ ହେଲା ସେଠି ଭାଙ୍ଗୁଛ ମଙ୍କା?
ହଁ, ଆଜି ଆରମ୍ଭ କରିଛୁ।
ଆଜି ଆରମ୍ଭ କରିଛି। ଆଉ ମେଡ଼ିସିନ କେତେ ଥର ପକେଇଲଣି?
ମେଡ଼ିସିନ ଆକୁ 3 ଥର ପଡ଼ୁଛି।
ପାଣି?
ପାଣି ବି 4 ଥର।
ଭାଙ୍ଗି ନେଇଛ, କେତେ ଟଙ୍କା ଲାଭ ଯାହାହେଲେ କେତେ ଟଙ୍କା ଇନକମ୍ ହେଇଛି ଆଜି?
ହଁ, ନାଇଁ, କିଛି ନା ଲାଭ, 600 ଟଙ୍କା ଆଜି ରୋଜଗାର ହେଇଛି, ସେତିକି ବାଧ୍ୟ।
ଆଉ କେତେ ଟଙ୍କା ଖର୍ଚ୍ଚ କରିଛ?
ଏ ଖର୍ଚ୍ଚ କଥା କହିଲେ ତ କଳନା ନାହିଁ। ଏବେ ଖର୍ଚ୍ଚ କରିଥିବ, ଆର ଘରେ କିଛି ନଥିବ, ଏମିତି ବୋଇଲା ଭଳିଆ ଆଉ।
ଆଉ ଚାଷୀ ଲୋକର ଏମିତି ଏକା ଖର୍ଚ୍ଚ, ଆଉ କ'ଣ କରିବା?
ହଁ।
କେଉଁ 5-10 ହଜାର ଖର୍ଚ୍ଚ କରିଥିବେ ବେଲେ ପାଇବେ, ନହେଲେ ନାହିଁ।
ହଁ।
ଆଉ ଚାଷୀ ଲୋକ ହିସାବ ରଖିପାରୁନି ହେଲେ ପୁରା ବାରା ବାରା ଫାରା ଟିକେ ଖାଇବାକୁ ଆସୁଥିବେ ତ?
ଓ।
କୀରା?
ହଁ, କୀରା ବାରିଆ ଯାଉ ସବୁ ଜଗିଥିଲେ ତ ଖାଇବରି।
କୀରା ପ୍ରବଳ ଆସୁଛି ତ?
ହୁଁ।
ହଁ, ଆଉ ବାରିବା ପାଇଁ କ'ଣ କରୁଛ ସାହାଯ୍ୟ?
ଆଉ କି ଉଷ କରିବୁ? ଖାଇଲା ଖାଇଲା, ଯେତିକି ଖାଇଲା ତାର, ଆଉ ଯେତିକି ରହିଲା ଆମର।
ହଁ, ସରକାରୀ ସହଯୋଗ କିଛି ନାହିଁ?
ଏଇ ବଣ ଭିତରେ କହୁଥିଲା ସରକାରୀ ଆଉ ଯେମିତି ସାହାଯ୍ୟ।
ଆଉ ସରକାର କିଛି ସାହାଯ୍ୟ ନାହିଁ କି ଲୋନ୍ ଫୋନ୍?
ଆମକୁ କିଏ ଆମମାନଙ୍କୁ ପଚାରିବାକୁ ନାହିଁ। ଏଇଟା ବଣ ତ ଆହୁରି ଅଧିକ ଲୋକେ ଡରଉଛନ୍ତି ଆଜ୍ଞା। କିଏ କାହାକୁ ଡରୁଛି ଆଜିକାଲି ବଣ ବୋଲିକି? ବସିକିରି ଖାଉଛୁ ତ ଖାଉଛୁ।
ହଁ, ଖାଲି ପେଟ ପେଟ ପୋଷିବା କଥା।
ଶୁଣ,
କେତେ ବର୍ଷ ହେଲା ଆସିକି ଏଠେ ଚାଷ କରୁଛ?
ଓ, ପିଲାଦିନରୁ।
ପିଲାଦିନରୁ ଚାଷ କରୁଛ। କେମିତି ଦେଖ ଜଙ୍ଗଲ ଦଳରେ। ଆଉ ଆଜିକାଲିଆ ପିଲା ଆଉ ଚାଷ କରିବନି, ଏଇଠି ଆଇବାକୁ ଡରିବ। କେଉଁଠି ରାତି ଶୋଇବାକୁ ହେଲେ ଡରିବ। ହଁ, ଭୂତ ଖାଇଦେବ, ବାରହା ହେଇକି ଖାଇଦେବ, ମାଙ୍କଡ଼ ଆଇବ। ଆଉ ମାଙ୍କଡ଼ ଆସୁଛି ନା ନାହିଁ?
ହଁ, ଆଉଛି।
ହଉ, ଆଜି ଏତିକିରେ ବ୍ଲଗ ଶେଷ କରୁଛୁ। କାଲି ପୁଣି ଆଉ ଗୋଟେ ବ୍ଲଗରେ ଆସିବୁ।
ହଁ, ହଉ।